ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଡିବେଟ୍ ଟାଇମ୍ରେ ଆମେ ଆଲୋଚନା କରିବା ସେଇ କଥା ଯାହାକୁ ନେଇ ବେଶ ଆଲୋଚନା ହେଉଛି, ଆଉ ସେ କଥା ହେଉଛି କରୋନାକୁ ନେଇ। କାରଣ ଲଗାତାର ଆମେ କରୋନାକୁ ନେଇ ନୂଆ ନୂଆ ଅପଡେଟ୍ ଦେଉଛେ ଆଉ ନୂଆ ନୂଆ ଆଲୋଚନା ମଧ୍ୟ କରୁଛେ। କେତେବେଳେ କରୋନା ତାର ଚିତ୍ର ଚରିତ୍ର ବଦଳୁଛି, କ୍ଲିନିକାଲ ସାଇନ୍ସ ତାର ଚେଞ୍ଜ ହେଉଛି ବା ସାଇନ୍ ତାର ଚେଞ୍ଜ ହେଉଛି, ଆଉ ନୂଆ ନୂଆ ଖବର ଆସୁଛି କରୋନା ବ୍ୟାପୁଛି କିଭଳି ଭାବେ, ଆଉ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆ ଭିତରେ ଆପଣ ଜାଣିଥିବେ କି ରାଷ୍ଟ୍ର ହଉ, ଦେଶ ହଉ, ରାଜ୍ୟ ହଉ, ବର୍ତ୍ତମାନ ଲାଗିଛନ୍ତି ସମସ୍ତେ କିଭଳି ଭାବେ କରୋନାରୁ ଆମେ ମୁକ୍ତି ପାଇପାରିବା ବା ସୁସ୍ଥତାର ହାର ଅଧିକ ବଢ଼ାଇ ପାରିବା, ମୃତ୍ୟୁ ସଂଖ୍ୟା କମ୍ ସେ କମ୍ ରଖିପାରିବା। ଏ ଭିତରେ ଆପଣ ଦେଖିବେ ଭ୍ୟାକ୍ସିନ୍ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଟୀକା କଥା କୁହନ୍ତୁ, ତାକୁ ନେଇ ପରୀକ୍ଷଣ ଚାଲିଛି, ଖୁବ୍ ଶୀଘ୍ର ଆସିବ ବୋଲି ଇଏ ବାରମ୍ବାର ମଧ୍ୟ ତଥ୍ୟ କହୁଛି ବା ତଥ୍ୟ ଦିଆଯାଉଛି। ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଆଉ ଗୋଟେ ଆଶ୍ୱସ୍ତିକର ଖବର ବା ଭଲ ଖବର ବୋଲି କହିପାରିବା ଯଦି ଏ ଖବର ଉପରେ ଆମେ ନଜର ପକାଇବା। ଏ ଖବର ହେଉଛି କି ଆପଣମାନଙ୍କ ଭିତରେ ମଧ୍ୟ କେହି କରୋନା ଆକ୍ରାନ୍ତ ଥିବେ, ଯଦିଓ ସାଇନ୍ ଦେଖାଯାଉନଥିବ, କିନ୍ତୁ ତା ଭିତରେ ଆପଣ ଚିକିତ୍ସା ନ କରି ମଧ୍ୟ ଭଲ ହେଇଯାଉଥିବେ। ଏ ଖବର ଏଥିପାଇଁ ଆସୁଛି କାରଣ ନିକଟରେ ଆପଣ ଦେଖିବେ କି ପ୍ରାୟ ଦେଶରେ 11ଟି ଜାଗାରେ ବା 11ଟି ସହର ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଥିଲା, ସେଠି ଗୋଟେ ସିରୋ ସର୍ଭେ କରାଯାଇଥିଲା। ଏ ସର୍ଭେର ରିପୋର୍ଟ ଆସିଥିଲା ଯେତେବେଳେ ଦେଖାଯାଇଥିଲା କି ହର୍ଡ ଇମ୍ୟୁନିଟି ଡେଭଲପ୍ ହେଉଛି ଲୋକମାନଙ୍କ ଭିତରେ ଆଉ ସେମାନେ ଧୀରେ ଧୀରେ ଭଲ ହେଉଛନ୍ତି। ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ଭିତରେ ଡେଭଲପ୍ କରାଗଲା ପରେ ଚିକିତ୍ସା ନ କରି ମଧ୍ୟ ସେମାନେ ଆପେ ଆପେ ଭଲ ହେଉଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆର୍ଏମ୍ଆର୍ସି ତରଫରୁ ଏଇଭଳି ଭାବେ ରିପୋର୍ଟ ଆସିଛି ବର୍ତ୍ତମାନ ସମୟରେ, ଆଉ ଲୋକ ଦେଖୁଛନ୍ତି ଭଲ ହେବାର ଖବର ମଧ୍ୟ ଆସୁଛନ୍ତି। ଯେଉଁ ଲୋକମାନଙ୍କ ଭିତରେ ଯଦିଓ କୁହାଯାଉଛି ସାଇନ୍ ଆସିନି ବା ସେମାନେ ସେମିତି କିଛି ଟ୍ରିଟମେଣ୍ଟରେ ନାହାନ୍ତି, କିନ୍ତୁ କିଛି ମାତ୍ର କରୋନା ସଂକ୍ରମିତ ହେଉଥିବା ଖବର ଆସିଲା ପରେ କିଛି ଦିନ ପରେ ସେମାନେ ଭଲ ହେଇଯାଉଛନ୍ତି। ଇଏ ଗୋଟେ ଭଲ ଖବର। ବର୍ତ୍ତମାନ ସମୟରେ କରୋନାର ଟ୍ରିଟମେଣ୍ଟ କରିବା ପାଇଁ କିଭଳି ଭାବେ ଔଷଧ ବାହାର କରୁଥିବା ବେଳେ କିଛି ଲୋକଙ୍କ ଭିତରେ ବର୍ତ୍ତମାନ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ଲାଗିଛି, ଯାହାକୁ ନେଇ ବେଶ ଆଗରୁ ମଧ୍ୟ ଆଲୋଚନା ହେଉଥିଲା। ଆମେ ଆଲୋଚନା କରିବା ଆ ପଛରେ କ'ଣ ଲଜିକ୍ ରହିଛି। ଯଦି ଲୋକମାନେ ଭଲ ହେଉଛନ୍ତି, ପ୍ରକୃତରେ ଲଜିକ୍ କ'ଣ ରହିଛି ଆଉ ରୋଗ ପ୍ରତିରୋଧକ ଶକ୍ତି ତାକୁ ନେଇ ମଧ୍ୟ ଆଲୋଚନା କରିବା କିଭଳି ଡେଭଲପ୍ ହୋଇପାରିବେ, ଯାହା ପାଇଁ ଆମର ଟପିକ୍ ରହିଛି ବିନା ଚିକିତ୍ସାରେ ସୁସ୍ଥ। ତେବେ ଆମ ସହିତ ଡାକ୍ତର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଯିଏ ବିଶେଷଜ୍ଞ ମଧ୍ୟ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା କି କିଭଳି ଭାବେ ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାରିବେ। ଆସନ୍ତୁ ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଡାକ୍ତର ସୁମନ୍ତ କୁମାର ମିଶ୍ର ଅଛନ୍ତି, ହୋମିଓ ଚିକିତ୍ସକ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କ ମଧ୍ୟ ସ୍ୱାଗତ। ଆମେ ଆଲୋଚନା କରିବା ପ୍ରଥମେ କିନ୍ତୁ ଡାକ୍ତର ସୁମନ୍ତ କୁମାର ମିଶ୍ର ଅଛନ୍ତି, ତାଙ୍କ ପାଖକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇଦେବା କିଛି କୋଶ୍ଚିନ୍ ଯାହା ମନରେ ଆସେ। ଆପଣ ଶୁଣିଥିବେ କି ନିକଟରେ ଦିଲ୍ଲୀରେ ଖବର ଆସିଥିଲା, ପ୍ରାୟ ଯେଉଁମାନେ ଆକ୍ରାନ୍ତିତ ବ୍ୟକ୍ତି ଥିଲେ ସେମାନେ ଆପେ ଆପେ ଭଲ ହେଉଛନ୍ତି। ଯେଉଁ ସିରୋ ସର୍ଭେ କରାଯାଇଥିଲା ସେଇ ଆଧାରରେ ବର୍ତ୍ତମାନ ସେମାନେ ଭଲ ହେଉଥିବା କଥା କୁହାଯାଉଛି। ଆଉ ସିରୋ ସର୍ଭେରେ ଦେଖାଯାଇଥିଲା କି ହର୍ଡ ଇମ୍ୟୁନିଟି ଲୋକମାନଙ୍କ ଭିତରେ ଡେଭଲପ୍ ହେଉଛି। ତେଣୁ କୁହାଯାଉଛି ସିରୋ ସର୍ଭେ କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ସିରୋ ସର୍ଭେ କ'ଣ, କିପରି କରାଯାଏ ଏଇ ସିରୋ ସର୍ଭେ, ଆଉ ହର୍ଡ ଇମ୍ୟୁନିଟି କ'ଣ? ଏଇ ବାରମ୍ବାର ଶୁଣୁଥିବେ, ଏଇ ୱାର୍ଡ ଶୁଣୁଥିବେ କି ହର୍ଡ ଇମ୍ୟୁନିଟି କ'ଣ ଆଉ ହର୍ଡ ଇମ୍ୟୁନିଟି କିଭଳି ତିଆରି ହୁଏ, ସମସ୍ତଙ୍କ ଭିତରେ ହର୍ଡ ଇମ୍ୟୁନିଟି ତିଆରି ହୁଏ କି, ଏ ପ୍ରଶ୍ନ ମଧ୍ୟ ଆସୁଥିବ। ହର୍ଡ ଇମ୍ୟୁନିଟି କେଉଁମାନଙ୍କ ଭିତରେ ତିଆରି ହୁଏ, ସେମିତି କିଛି ଗାଇଡ଼ଲାଇନ୍ ରହିଛି କି, ତଥ୍ୟ ରହୁଛି କି କିଭଳି ଭାବେ ଆପଣଙ୍କୁ ଡେଭଲପ୍ କରିପାରେ, ତା ଛଡ଼ା ସୁସ୍ଥତାକୁ ବଢ଼େଇବ କି ହର୍ଡ ଇମ୍ୟୁନିଟି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ମନରେ ଆସୁଛି, ଯାହାକୁ ନେଇ ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା, ଆର ଉତ୍ତର ମଧ୍ୟ ଖୋଜିବା। କାରଣ ବର୍ତ୍ତମାନ ଯାହା ମୁଁ କହୁଥିଲି କି 11ଟି କଣ୍ଟେନମେଣ୍ଟ ଜୋନ୍ ଯାହା ରହିଛି ରାଜ୍ୟରେ କୁହନ୍ତୁ ବା ଦେଶରେ କଥା କୁହନ୍ତୁ, ତାକୁ ନେଇ ସର୍ଭେ କରାଯାଇଥିଲା, ସିରୋ ସର୍ଭେ କରାଯାଇଥିଲା। ତା ଫଳରେ ଦେଖାଯାଇଥିଲା କି ଲୋକମାନେ ଯେତେବେଳେ କରୋନା ସଂକ୍ରମିତ ହେଉଛନ୍ତି ସେମାନେ ଭଲ ମଧ୍ୟ ହେଉଛନ୍ତି। ଆମେ ଆଲୋଚନା କରିବା, ଆର୍ଏମ୍ଆର୍ସି ତରଫରୁ ମଧ୍ୟ ଭୁବନେଶ୍ୱରରେ ଏ ଟେଷ୍ଟ କରାଯାଇଛି, ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି ବିଭିନ୍ନ ସ୍ଥାନରେ ଏ ଟେଷ୍ଟ କରାଯିବ। ଆମ ସହିତ ଅଛନ୍ତି ବର୍ତ୍ତମାନ ଡାକ୍ତର ସୁମନ୍ତ କୁମାର ମିଶ୍ର ଅଛନ୍ତି, ପ୍ରଥମେ ତାଙ୍କ ମତାମତ ନେବା। ଡାକ୍ତର ମିଶ୍ର, ପ୍ରଥମେ ଆପଣଙ୍କ ମତାମତ ନେବି। ଯେତେବେଳେ କରୋନା ଡରଉଛି, ମୁଁ ଯେମିତି କହିଲି କ୍ଲିନିକାଲ ସାଇନ୍ ବଦଳାଉଛି, କେତେବେଳେ କୁହାଯାଉଛି ପବନରେ କରୋନା ଆସିବ, କେତେବେଳେ କୁହାଯାଉଛି କାଶ ମଧ୍ୟ ୟା ଦ୍ୱାରା ମଧ୍ୟ କରୋନା ଚିହ୍ନଟ ହୋଇପାରିବ। ନୂଆ ନୂଆ ସାଇନ୍ ଭିତରେ ପରୀକ୍ଷଣ, ତା ଛଡ଼ା ତଥ୍ୟ ଆସୁଛି କିଭଳି ଭାବେ ଭ୍ୟାକ୍ସିନ୍ ତିଆରି ହେଉଛି। ଆ ଭିତରେ ଏଇ ନୂଆ ତଥ୍ୟ କି ହର୍ଡ ଇମ୍ୟୁନିଟି ଡେଭଲପ୍ ହେଉଛି, ସିରୋ ସର୍ଭେରେ ବର୍ତ୍ତମାନ ଜଣାପଡ଼ୁଛି କି ପ୍ରକୃତରେ ଲୋକମାନେ ଆପେ ଆପେ ଭଲ ହେଉଛନ୍ତି ବିନା ଟ୍ରିଟମେଣ୍ଟରେ।
କଥା ହେଉଛି ଯେ ହାର୍ଡ ଇମ୍ୟୁନିଟି ଏହା ହେଉଛି ଶରୀର ଭିତରେ ଗୋଟେ ମାନେ ଆଣ୍ଟିବଡି ବା ଆଣ୍ଟିଜେନ୍, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତିଟାକ ବଢ଼ି ବଢ଼ି ଅଟୋମେଟିକ୍ ଆସେ। ମଣିଷ ଯଦି ବା ପ୍ରତ୍ୟେକ ଯେକୌଣସି ବ୍ୟକ୍ତି ତାର ଯଦି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଚାହେଁ, ତାହେଲେ ତାକୁ କିଛି ସାର୍ଟେନ୍ ପ୍ରିନ୍ସିପଲ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯଦି ସମୟାନୁବର୍ତ୍ତିତା, ଯେ ସମୟରେ ଯଦି କାମ ସିଏ ନ କରେ, ପ୍ରାତଃକାଳରୁ ଯଦି ନ ଉଠେ, ଟାଇମ୍ରେ ଯଦି ସିଏ ନ ଖାଏ, ଯେ ଟାଇମ୍ରେ ସିଏ ଯୋଗାଭ୍ୟାସ ନ କରେ ବା ତାର ମାନେ ମନଟା ଯଦି ସୁନ୍ଦର ସୁସ୍ଥ ନ ରୁହେ, ତାହେଲେ ଆମ ଭିତରେ ଯେଉଁ ଅଟୋମେଟିକାଲି ଯେଉଁ ଇଏ ରହିବା କଥା, ଇମ୍ୟୁନିଟି ପାୱାରଟା ଗ୍ରୋ କରିପାରିବ ନାହିଁ। ତେଣୁ ଯେଉଁମାନଙ୍କର ୱିକ୍ ବଡି, ହୁଏତ ଆମେ ଦେଖିଲୁ ଯେ ଅମିତାଭ ବଚ୍ଚନକୁ ହେଲା, ତାଙ୍କ ୱାଇଫକୁ ହେଲା ନାହିଁ। ତାଙ୍କ ଭିତରେ ସେଇଭଳି ଏକ ଇମ୍ୟୁନିଟି ପାୱାର ଥିଲା, ତାଙ୍କ ପରିବାର ସମସ୍ତେ ଏଫେକ୍ଟେଡ଼ ହେଲେ, କିନ୍ତୁ ସିଏ ହେଲେ ନାହିଁ। ତା ମୂଳରେ ରହୁଛି ତାଙ୍କର ଇମ୍ୟୁନିଟି ପାୱାର, ତାଙ୍କ ସ୍ପିରିଚୁଆଲ ପାୱାର, ତାଙ୍କର ମାନସିକ ଭାବ, ଯେ କି ମନଟା ଭାରି ହାଇ ମାଇଣ୍ଡେଡ଼। ତେଣୁ ମଣିଷ ଯେତେବେଳେ ଆଜି ମଣିଷ ଏତେ ନେଗେଟିଭିଟି ଆଡ଼କୁ ଯାଉଛି, ଯାହାକି ତାର ବଡ଼ିରେ ଯେଉଁ ଇମ୍ୟୁନିଟି ପାୱାରଟା ଆସ୍ତେ ଆସ୍ତେ କମି ଯାଉଛି।
ଆଜ୍ଞା, ଟିକେ ବୁଝେଇଦେବେ କି କ୍ଲିୟରଲି? କାରଣ ଆମେ ଯାହା ରିପୋର୍ଟ ଦେଖାଉଛେ ଲୋକମାନଙ୍କୁ କି ଇଏ ଗୋଟେ ଭଲ ଖବର କରୋନା ସମୟରେ, କିନ୍ତୁ ଲକ୍ଷଣ ପ୍ରକାଶ ପାଉଛି, କିନ୍ତୁ ବିନା ଟ୍ରିଟମେଣ୍ଟରେ ଲୋକମାନେ ସୁସ୍ଥ ହେଉଛନ୍ତି। ଇଏ କିଭଳି ସମ୍ଭବ?
ବିନା ଟ୍ରିଟମେଣ୍ଟରେ ସୁସ୍ଥ ହେବାର କାରଣ ହେଉଛି ତାର ନିଜର ସ୍ୱତଃ ତାର ଯେଉଁ ଇମ୍ୟୁନିଟି ପାୱାର ଥିବା ଯୋଗୁଁ ସେ ଅଟୋମେଟିକାଲି ରୋଗ ତା ଭିତରେ ପଶି ପାରୁନାହିଁ। ମନେକର ଆମର କରୋନା ଭାଇରସ୍ ବା କୋଭିଡ଼-19 ହେଉଛି ଯେ ଆମର ଲଙ୍ଗସରେ ବେଶୀ କାମ କରେ, ଯେ ଲଙ୍ଗସ ଏଫେକ୍ଟେଡ଼ ହେଇଯାଏ, କଫ ଜମିଯାଏ, ନିଶ୍ୱାସ ପ୍ରଶ୍ୱାସ ନେବା ଅଭାବ ହୁଏ ଏବଂ ଛାତି ବଥା କରେ। ଆଉ ଏଇସବୁ ଲକ୍ଷଣ ଯେତେବେଳେ ଆସିବ, ସେତେବେଳେ ତାର ଭିତରେ ଯଦି ଇଏ ଇମ୍ୟୁନିଟି ପାୱାରଟା କମ୍ ଥିବ, ତାହେଲେ ସେ ଏଫେକ୍ଟେଡ଼ ହେଇଯିବ, ନହେଲେ ଏଫେକ୍ଟେଡ଼ ହେବ ନାହିଁ। ଯେତେ ଯାହା ପାଖରେ ରହିଲେ ବି ତାକୁ ବଡ଼ିରେ କାମ କରିବ ନାହିଁ। ତେଣୁ ମୁଁ ଦେଖିଛି, ମୋର ପ୍ରାଇଭେଟ୍ କ୍ଲିନିକ୍ ହିସାବରେ ଅନେକ ଲୋକ ଆସନ୍ତି ମୋ ପାଖକୁ, ଔଷଧ ନିଅନ୍ତି, କିନ୍ତୁ ସେମାନେ ଅନେକ ଡରିକି ଦୂରେଇକି ରୁହନ୍ତି। ଅନେକ ଲୋକ ପାଖକୁ ଆସିକି ନିଅନ୍ତି ଔଷଧ। ମୁଁ କହିଲି, ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଆପଣଙ୍କର ଯେଗୁଡ଼ାକ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର ସେଇଟା ମେଣ୍ଟେନ୍ କରନ୍ତୁ, ଆପଣ କରୋନାରେ ଏଫେକ୍ଟେଡ଼ ହେବେ ନାହିଁ। ମନଟାକୁ ଦୃଢ଼ କରନ୍ତୁ। ଦୃଢ଼ ମନୋବଳ ହିଁ ସଫଳତାର ଚାବିକାଠି। ଯାହାର ମନ ଦୃଢ଼, ତାର ସବୁ କାମ ହିଁ ଦୃଢ଼ତା ଭିତରେ ଆସେ। ଯଦି ମନ ଦୃଢ଼ ନାହିଁ, ଇମ୍ୟୁନିଟି ପାୱାର ମଧ୍ୟ ଦୃଢ଼ ନାହିଁ।
ଠିକ୍ ଅଛି, ଆକୁ ନେଇ ଆମେ କଥା ହେବା, କାରଣ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ଆପଣ କହିଲେ ଯେମିତି ମନ ଦୃଢ଼ ହେବ, ଆପଣ ଦୁର୍ବଳ ମନ ହେବେ ନାହିଁ, ତାହେଲେ ୟା ସହିତ ଆପଣ ଭାଇରସ ସହିତ ଲଢ଼ି ପାରିବେ। ୟାର ଅନେକ ରାଶି ରାଶି ଉଦାହରଣ ମଧ୍ୟ ରହିଛି, କାରଣ ଅତି ବୟସ୍କ ଲୋକ ମଧ୍ୟ ଭଲ ହେଉଛନ୍ତି। ଆପଣ ଦେଖିବେ କି କୁହାଯାଉଛି ଯେଉଁ କ୍ଷେତ୍ରରେ ବୟସ୍କ ଲୋକଙ୍କ ପାଇଁ ରିସ୍କ ବଢ଼ିଯାଉଛି, ଅନେକ ଏକ୍ଜାମ୍ପଲ୍ ରହୁଛି, କ୍ୟାନ୍ସର ରୋଗୀ ମଧ୍ୟ ଭଲ ହେଉଛି, ଆଉ ଗୋଟେ 90ରୁ ଉର୍ଦ୍ଧ୍ୱ ବୟସ୍କ ରୋଗୀ ମଧ୍ୟ ଭଲ ହୋଇ ଫେରୁଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ। ଡାକ୍ତର ଧର, ଆମେ ଆଲୋଚନା କରୁଛୁ କି ସିରୋ ସର୍ଭେ, ଯାହାକୁ ନେଇ ବେଶ ଆଲୋଚନା ହେଉଛି, ଆଉ ଦେଶର 11ଟି ସହରରେ ବର୍ତ୍ତମାନ ଏଇ ଟେଷ୍ଟ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଆର୍ଏମ୍ଆର୍ସି ଟେଷ୍ଟ କରିଛି। ପ୍ରାୟ କୁହାଯାଉଛି ଯଦି 10 ଲକ୍ଷ ଲୋକଙ୍କୁ ନିଆଯାଇଛି ବର୍ତ୍ତମାନ ସମୟରେ, ସେଇ ଭିତରେ ଦେଖାଯାଉଛି 14,200 ଲୋକ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଛନ୍ତି, ଆଉ ହାରାହାରି 1.42% ଲୋକ ଦେହରେ ସୃଷ୍ଟି ହୋଇଛି ବର୍ତ୍ତମାନ ଆଣ୍ଟିବଡି। ପ୍ରକୃତରେ ଏହା ସମ୍ଭବ?
ହଁ, ନିଶ୍ଚୟ ସମ୍ଭବ। କିନ୍ତୁ ଗୋଟେ ଜିନିଷ, ଆମେ ଏପର୍ଯ୍ୟନ୍ତ ଯାକେ ଯେହେତୁ କମ୍ୟୁନିଟି ସ୍ପ୍ରେଡକୁ ଆମେ ଏପର୍ଯ୍ୟନ୍ତ ଯାକେ ଡେଫିନେସନ ହିସାବରେ ଯାଇନୁ, ଯୋଉଠି 70% ଲୋକ ଆଫେକ୍ଟେଡ ହେବେ, ସେତେବେଳେ ଯାଇକି ଆମେ କହିବା ଯେ ହର୍ଡ ଇମ୍ୟୁନିଟି ହେଇଛି। ଆଉ ଯୋଉ ସିରୋ ସର୍ଭେ ହେଇଛି, ଆଣ୍ଟିବଡି ଯଦି ଫୁଲ ଫ୍ଲେଜେଡ ଜଣଙ୍କ ବଡିରେ ଆଭେଲେବୁଲ ନ ହବ, ତାହେଲେ ସେଟା ପଜିଟିଭ ନ ହେଇପାରେ, ଯୋଉଥିପାଇଁ ଫୁଲ ଫ୍ଲେଜେଡ ଏକ୍ସପୋଜର ଦରକାର ଅଛି। ଯୋଉ ନମ୍ବରଟା ଆପଣ କହୁଛନ୍ତି 1.42%, ଏଟା ସମ୍ଭବତଃ ବହୁତ କମ ବୋଲି ଆମେ ଭାବିବା। ଯୋଉମାନେ ରିପିଟେଡ ଏକ୍ସପୋଜର ହଉଛନ୍ତି, ସେମାନେ ତାଙ୍କ ଭିତରେ ଇମ୍ୟୁନିଟି ଯଦି ଠିକ ଥିବ, ତାହେଲେ ଆଣ୍ଟିବଡି ପ୍ରଡ୍ୟୁସ ହେବ। Sufficient amount of antibody produce ହେଲେ ଯାଇକି ସେଟା ଆପଣଙ୍କୁ ପଜିଟିଭ ଆସିବ, ପ୍ଲସ୍ ସେଟା ଆମକୁ ଇମ୍ୟୁନିଟି ଦବ। ଯେମିତି ଆମେ ଦେଖୁଛେ, ଆମ ଲୋକମାନଙ୍କର ଇମ୍ୟୁନିଟି ମୋଷ୍ଟ ଲାଇକଲି ଭଲ ଅଛି, ଯୋଉଥିପାଇଁ 21,099 ଲୋକ ପାଖରୁ ଆମେ 13,750 ଲୋକ ରିକଭର କରିଗଲାଣି। ମୃତ୍ୟୁ ସଂଖ୍ୟା ମାତ୍ର ଶହେ କିଛି ଜଣ ଅଛନ୍ତି। ଯେମିତି ଆଗରୁ ଆପଣ ଡିସ୍କସନ କରୁଥିଲେ, ନିଜର ଇମ୍ୟୁନିଟି ହିଁ ସବୁଠୁ ବଡ ଜିନିଷ। ଆଣ୍ଟିବଡି ପ୍ରଡ୍ୟୁସ ଯୋଉ ହଉଛି, ସେଟା ଡିପେଣ୍ଡ କରୁଛି ଆମର କେତେ ବଡିର ଇମ୍ୟୁନିଟି ଅଛି। ଯଦି ଆପଣଙ୍କର ସୁସ୍ଥତା ଭଲ ଅଛି, ସୁସ୍ଥ ଆପଣ ଅଛନ୍ତି, ତାହେଲେ ଆପଣ କୌଣସି ବି ଲକ୍ଷଣ ନ ହେଇକି ଆପଣ ରିକଭର କରିଯାଇ ପାରନ୍ତି। ଆପଣ ଦେଖନ୍ତୁ, ଆମର ଯୋଉ ଷ୍ଟାଟିଷ୍ଟିକାଲ ଡାଟା କହୁଛି, 80%ରୁ ଉର୍ଦ୍ଧ୍ୱ ଲୋକ ଆମର ଲକ୍ଷଣ ବିହୀନ ରହୁଛନ୍ତି କିମ୍ବା ଅତି କମ ଲକ୍ଷଣ ରହୁଛନ୍ତି। ମାତ୍ର 5% ଲୋକ କ୍ରିଟିକାଲି ଇଲ୍ ହଉଛନ୍ତି, ଆଉ 1% ଲୋକ କ୍ରିଟିକାଲି ଇଲ୍, ଯାହାକୁ ଭେଣ୍ଟିଲେଟର ଭଳିଆ କୌଣସି ଦରକାର ପଡୁଛି। ତେଣୁ ମୁଖ୍ୟତଃ ଲୋକ ଯେହେତୁ ବିନା ଲକ୍ଷଣ, ଅଳ୍ପ ଲକ୍ଷଣ ସହିତ ରିକଭର କରିଯାଉଛନ୍ତି, ତେଣୁ ଆମେ କହିବା ଯେ ଆମର ଇମ୍ୟୁନିଟି ହେଉଛି ବଡ ପାୱାର, ଯୋଉଟା କି ତାକୁ ରିକଭର କରିବା ପାଇଁ ଇଏ କରୁଛି। ଆଉ ଏଇ ରୋଗୀ ମାନଙ୍କୁ ମୁଖ୍ୟତଃ ଚିକିତ୍ସାରେ କୌଣସି ଔଷଧ ଦିଆଯାଉ ନାହିଁ। ସେମାନେ
ଡାକ୍ତର ଧର, କିନ୍ତୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥିବ, ସିରୋ ସର୍ଭେ କ'ଣ, କିପରି କରାଯାଏ ଆଉ ଏହାର ଲକ୍ଷ୍ୟ କ'ଣ?
ସିରୋ ସର୍ଭେ ଦ୍ୱାରା ଆମେ ଜାଣିପାରିବା ଆମର ଭିତରେ କେତେ ଇମ୍ୟୁନିଟି, କେତେ ଜଣ ଆମେ ଏକ୍ସପୋଜର ହେଇକି ଇମ୍ୟୁନିଟି ଡେଭଲପ କରିବା। ଆପଣ ଦେଖନ୍ତୁ, ଆମେ କହୁଛୁ କମ୍ୟୁନିଟି ସ୍ପ୍ରେଡ କରିଯାଇଛନ୍ତି, ଯେମିତି ଡାକ୍ତରୀ କର୍ମଚାରୀ ହେଲା କି ଯୋଉମାନେ ସଫାଇ କର୍ମଚାରୀ ହେଲା କି ଯୋଉମାନେ କୋଭିଡ ୱାରିୟର କହୁଛନ୍ତି, ସେମାନେ ଆମେ ଲାଷ୍ଟ 4-5 ମାସ ହେଲା ଆମେ ପେସେଣ୍ଟ ଦେଖୁଛୁ, ଆମେ ପେସେଣ୍ଟ ମାନଙ୍କ ଏକ୍ସପୋଜର ହଉଛୁ, ସମ୍ଭବତଃ ଆମେ କିଛି କିଛି ଏକ୍ସପୋଜର ହେଇଥାଇପାରୁ। ତେଣୁ ଆମ କ୍ଷେତ୍ରରେ କିମ୍ବା ଯୋଉଥିରେ କମ୍ୟୁନିଟି ସ୍ପ୍ରେଡ ହେଇଛି, ଆମେ ଯଦି ଆଣ୍ଟିବଡି ଟେଷ୍ଟିଂ କରିବା, ଆଣ୍ଟିବଡି କଣ? ଆମେ କୌଣସି ରୋଗର ଯେତେବେଳେ ଫେସ୍ କରୁ, ସେତେବେଳେ ଆମ ଭିତରେ ଗୋଟେ କଣିକା ତିଆରି ହୁଏ, ଯୋଉଟା କି ଆମକୁ ପ୍ରୋଟେକ୍ସନ ଦିଏ। ତେଣୁ ଆମେ ଯଦି ସେଇଟା ଟେଷ୍ଟ କରିକି ବର୍ତ୍ତମାନ ଆମ ଦେହରେ ଦେଖିବା, ଆଣ୍ଟିଜେନ୍ ଜାଗାରେ ଆଣ୍ଟିବଡି ତିଆରି ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ଏକ୍ସପୋଜର ହଉ, ଆମେ ଗୋଟେ IgM antibody ତିଆରି ହୁଏ, ଯୋଉଟା କି ଆମକୁ ତାଙ୍କ ଉପରେ ଫାଇଟ୍ କଲେ ସେ ଆମେ ଭାବୁଛେ ଏଟା ଆକ୍ଟିଭ ଅଛି, ମାନେ ଇନଫେକ୍ସନ ବର୍ତ୍ତମାନ ଅଛି, ଯୋଉଟା କି ଆମେ IgM antigen କିଟ୍ରେ ଡିଟେକ୍ଟ କରୁଛୁ। ତେଣୁ କୌଣସି ଲୋକ IgM positive ଯଦି ଆସିଲା, ସେ ଆକ୍ଟିଭ ଇନଫେକ୍ସନ ଅଛି ବୋଲି କୁହାଯିବ। କିନ୍ତୁ ପର୍ଯ୍ୟାୟକ୍ରମେ ଯେତେବେଳେ ଆମ ବଡି ତାଙ୍କୁ କମ୍ବାଟ କରିବା, ତାକୁ ଯେତେବେଳେ ଇନଫେକ୍ସନକୁ ଆମେ ଫେସ୍ କରିବୁ, ଆମ ବଡି ଆଣ୍ଟିବଡି 2 ସପ୍ତାହ ପାଖାପାଖି ପରେ ତିଆରି କରିବ, ଯୋଉଟା ଆମକୁ ପ୍ରୋଟେକ୍ସନ ଦବ। ତେଣୁ ଯୋଉମାନେ ଆଗରୁ ଇନଫେକ୍ସନ ହେଇକି ତାଙ୍କ ଦେହରେ ଏଇ ପ୍ରୋଟେକ୍ଟିଭ ଆଣ୍ଟିବଡି ପ୍ରଡକ୍ଟ ପ୍ରଡ୍ୟୁସ ହେଇଥିବ, ସେମାନଙ୍କୁ ଆମେ ସିରୋ ସର୍ଭିଲେନ୍ସ ଦ୍ୱାରା IgG antibody ଆମେ ଯାହାକୁ କହୁ, ସେଇଟା ତାଙ୍କ ଦେହରେ ଯଦି ପ୍ରଡ୍ୟୁସ ହେଇଥିବ, ତାହେଲେ ଆମେ ପଜିଟିଭ ପାଇବା। ଆମେ ଦେଖନ୍ତୁ, ଯେମିତି ଆପଣ କହିଲେ, ଯୋଉ ହାରଟି କହିଛନ୍ତି, 1.42 ଲୋକଙ୍କର ଆଣ୍ଟିବଡି ପ୍ରଡ୍ୟୁସ ହେଇଗଲାଣି। ଆମେ ଦେଖିଲେଣି, ଆମେ ଯୋଉ 1300 370 ଜଣ ରିକଭର କରିଗଲେଣି, ସମ୍ଭବତଃ ସେମାନଙ୍କ ଦେହରେ ସେଇ ଆଣ୍ଟିବଡି ଥିବ। ଆଉ ଯୋଉମାନେ ଡାକ୍ତରୀ କର୍ମଚାରୀ ହେଲା କି ଯେମିତି ଯୋଉମାନେ କୋଭିଡ ୱାରିୟର୍ସ ଅଛନ୍ତି, ଯୋଉମାନେ ବହୁତ ଦିନ ହେଲା ଏକ୍ସପୋଜର ହଉଛନ୍ତି, କିମ୍ବା ସଫାଇ କର୍ମଚାରୀ କୁହନ୍ତୁ, କିମ୍ବା ଯୋଉମାନେ ଅଜାଣତରେ ଆମେ ବାହାରକୁ ଯାଇକିରି ଏମାନଙ୍କର ଇମ୍ୟୁନିଟି ଭଲ ଅଛି, ଆମ ଦେହରେ ଲକ୍ଷଣ ଆସିନି, ଆମେ ଏକ୍ସପୋଜର ହେଇକି ଆମେ ଭଲ ହେଇଯାଇଛୁ, ତାଙ୍କ ଦେହରେ ମଧ୍ୟ ଏଇ ଆଣ୍ଟିବଡି ପ୍ରଡ୍ୟୁସ ହେଇଥିବ।
ଡକ୍ଟର ମିଶ୍ର, କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ହେବ। ଯଦି କୁହାଯାଉଛି ବର୍ତ୍ତମାନ ସମୟରେ ବଢ଼ିଛି ଲୋକମାନଙ୍କ ଭିତରେ, ତାର ଯେଉଁ ସର୍ଭେ ରିପୋର୍ଟ ଆସିଛି ସେଥିରୁ ଜଣାପଡ଼ୁଛି। କିନ୍ତୁ ପ୍ରକୃତରେ କ'ଣ ଚିକିତ୍ସା କରାଯାଇପାରିବ ନିଜ ଭିତରେ କିଭଳି? ଆପଣ କିଛି ପଏଣ୍ଟସ୍ କହୁଥିଲେ କି ତାକୁ ଆମେ ଫଲୋ କଲେ ଆମ ଇମ୍ୟୁନିଟି ପାୱାର ଆମେ ଷ୍ଟ୍ରଙ୍ଗ କରାଯାଇପାରିବ, କିନ୍ତୁ ସମସ୍ତଙ୍କ ଭିତରେ ଆକୁ ଡେଭଲପ୍ କରାଯାଇପାରିବ କି?
ଏଟା ସମସ୍ତଙ୍କ ଭିତରେ ସମ୍ଭବ, କାରଣ ଏହାର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ଦୃଢ଼ ମନୋବଳକୁ ଦୃଢ଼ କରିବା। ଗୋଟେ ମନ ଯଦି ଯାହା ଦୃଢ଼ ହେବ, ସେ ସବୁ କାମ କରିପାରିବ। ଯେମିତି କୁହାଯାଏ, ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ ମନ ଦୃଢ଼, ମନୋବଳ, ଏଇଟା ଗୋଟେ ଇମ୍ୟୁନିଟି ପାୱାର ଗ୍ରୋ କରାଇବାର ଗୋଟେ ମୁଖ୍ୟ ଇଏ। ତାପରେ ଆମର ହୋମିଓପାଥି ଚିକିତ୍ସାର ଯେ କେତେ ଗୁଡ଼ା ପ୍ରିଭେଣ୍ଟିଭ୍ ରହିଛି, ଯେଠିକି ଆମର କରୋନା ବା କୋଭିଡ଼-19 ପାଇଁ ଆମେ ମେଡ଼ିସିନ ଦେଉ ଯେ ଆର୍ସେନିକ୍ ଆଲବମ୍ 30। ଏଇଟା ବଡି ଭିତରେ ଯେତେବେଳେ ଏଣ୍ଟ୍ରି କରେ ବା ଜିଭରେ ଯଦି ଆମେ ପକାଉ ମେଡ଼ିସିନଟାକ, ସେତେବେଳେ ସଙ୍ଗେ ସଙ୍ଗେ ଆଟମିକ୍ ପାୱାର ନେଇ କାମ କରେ, ଯାହାଫଳରେ କି ଆମ ଲାଙ୍ଗସର ଯେଉଁ ଇନଫେକ୍ସନ୍ ଗୁଡ଼ା କ୍ରିଏଟ୍ କରାଏ, ଯିଏକି କୋଭିଡ଼-19 ହଉ, ଯେକୌଣସି ଭୂତାଣୁ ହଉ, ତାକୁ ସେ ପ୍ରତିରୋଧ କରେ ଏବଂ ମ୍ୟାଲେରିଆ ଭୂତାଣୁ ହଉ, ଯାହା ବି ହଉ। ତେଣୁ ସେଟା ସହଜରେ ହିଁ ତା ଭିତରେ ଗୋଟେ ଇମ୍ୟୁନିଟି ପାୱାର କ୍ରିଏଟ୍ କରାଏ। ତେଣୁ ମନେ କରନ୍ତୁ ଜଣକୁ ଥଣ୍ଡା ହେଉଛି, କ୍ୟାମ୍ଫର ଗୋଟେ ମେଡ଼ିସିନ ଅଛି, ଦେଲା ମାନେ ସଙ୍ଗେ ସଙ୍ଗେ ସେଟା କାମ କରିବ। ତେଣୁ ଥଣ୍ଡା ନାକରୁ ପାଣି ବହୁ ଦ୍ୱାରା ବନ୍ଦ ହେଇଯିବ। ତେଣୁ ଥଣ୍ଡାଟା ଯେତେବେଳେ କଣ୍ଟ୍ରୋଲ ହେଇଯିବ, ତେଣୁ ଆଉ ଭୂତାଣୁଟା ଏତେ କାମ କରିପାରିବ ନାହିଁ ବା ଯେଉଁ ଉପସର୍ଗ ବା ଯେଉଁ ସିମ୍ପଟମ୍ସ ବା ଲକ୍ଷଣ ଦେଖାଯାଉଛି, ତାହା ଦେଖାଯିବ ନାହିଁ। ତେଣୁ ସେଥିପାଇଁ ଆମେ ଆର୍ସେନିକ୍ ଗୋଟେ best medicine for preventive the corona and treatment। ତେଣୁ ସେଟାକୁ ଆମେ ଦେଇଥାଉ। ତା ବାଦ ଆମେ କ୍ୟାମ୍ଫର ଦେଇଥାଉ, ତା ବାଦ ଆମେ ଜେଲସିମିୟମ୍ ଦେଉ, ରଷ୍ଟକ୍ସ ଦେଉ, ଏକୋନାଇଟ୍ ଦେଉ। ଏଗୁଡ଼ା ଗାଇଡ଼ଲାଇନ୍ ବା ସିମ୍ପଟମ୍ସ ଦେଖିକି, ତାର ମେଣ୍ଟାଲ ସିମ୍ପଟମ୍ସ, ତାର ଇଏ ଫିଜିକାଲ ସିମ୍ପଟମ୍ସ, ତାର ମୋଡ୍, ଆଟିଚ୍ୟୁଡ୍, ଆକ୍ଟିଭିଟିଜ୍ ଦେଖିକି ଆମେ ମେଡ଼ିସିନ ଗୁଡ଼ା ଦେଇଥାଉ।
ଡକ୍ଟର ମିଶ୍ର, ଗୋଟେ ଶୁଭ ସୂଚନା ବୋଲି କହିପାରିବା କରୋନାକୁ ନେଇ ଯେତେବେଳେ ଆମେ ଲଢ଼ୁଛେ, କୁହାଯାଉଛି ଆହୁରି ସଂଖ୍ୟା ବଢ଼ିବ, ମିଡ୍ ଅଗଷ୍ଟ ପର୍ଯ୍ୟନ୍ତ ଆମ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଗୋଟେ ଚିନ୍ତା ଭିତରେ ଲୋକମାନେ ଅଛନ୍ତି। ଏ ଗୋଟେ ଶୁଭ ସୂଚନା, କାରଣ ଆମ ଭିତରେ ଯଦି ରୋଗ ପ୍ରତି ଇମ୍ୟୁନିଟି ପାୱାର ବଢ଼ୁଛି ବା ପ୍ରତିରୋଧକ ଶକ୍ତି ବଢ଼ୁଛି, ତାହେଲେ ଗୋଟେ ଶୁଭ ସୂଚନା ବୋଲି କୁହାଯାଇପାରିବ।
ଶୁଭ ସୂଚନା ଏଇଥିପାଇଁ କୁହାଯାଇପାରିବ, କ'ଣ ଆଗରୁ ପ୍ରଥମେ ବହୁତ ମାନେ କରୋନା ବା କୋଭିଡ଼-19 ଡରି ଯାଉଥିଲେ ଲୋକ, ଏବେ ଏତେ ଡରଟା କମିଯାଇଛି। ତ ଡରଟା କମିବାର କାରଣ ହେଉଛି ତାଙ୍କ ଭିତରେ ଗୋଟେ ଦୃଢ଼ ସଂକଳ୍ପ ବଦ୍ଧତା କ୍ରିଏଟ୍ ହେଇଛି ଯେ ମୋତେ କରୋନା ହେବ ନାହିଁ, ଏଇ ଭାବଟା ତାଙ୍କ ଭିତରେ କାମ କରୁଛି। ତା ଭିତରେ ଅନେକ ପ୍ରିକସନ୍ ବି ନିଆଯାଉଛି, ମେଡ଼ିସିନ ବି ଖିଆଯାଉଛି। ମୁଁ ପ୍ରାୟ ପ୍ରତ୍ୟେକ ଦିନ ପ୍ରିଭେଣ୍ଟିଭ୍ ଦେଉଛି ସେମାନଙ୍କୁ, ପେସେଣ୍ଟମାନଙ୍କୁ। ମୋତେ ଆପଣ ଭାବନ୍ତୁ ଯେ ମୋତେ କରୋନା ହେବ ନାହିଁ, ଏଇ ୱିଲ୍ ପାୱାରଟା ମନରେ ଆଣନ୍ତୁ। କାରଣ ଜନ୍ମ ମୃତ୍ୟୁର ରହସ୍ୟ ଆମ ପାଖରେ ନାହିଁ, ଏଇଟା ଭଗବାନଙ୍କ ହାତରେ। ଆଉ ଭଗବାନଙ୍କ ଉପରେ ନିର୍ଭର କରନ୍ତୁ, ଈଶ୍ୱରଙ୍କୁ ନିର୍ଭର କରନ୍ତୁ। ତେଣୁ ଆମ ଭିତରେ ସେ ଜିନିଷ ଆସିପାରିବ ନାହିଁ। ଆପଣ ରଥଯାତ୍ରା ସମୟ ଦେଖିବେ କେତେ ଲୋକଙ୍କୁ କାହିଁ ସେ ତ କୋଭିଡ଼-19 କିଛି କରିପାରିଲା ନାହିଁ। ସେମାନେ ମାନେ ଏତେ ପଜିଟିଭ୍ ଥିଲେ, ଈଶ୍ୱରଙ୍କ ଆଶୀର୍ବାଦ ଏତେ ଥିଲା ତାଙ୍କ ପ୍ରତି, ତାଙ୍କୁ ଯେ ମାନେ କୋଭିଡ଼-19 ଆକ୍ରାନ୍ତ କରିପାରିଲା ନାହିଁ। ତା ମୂଳରେ ରହୁଛି ସ୍ପିରିଚୁଆଲିଜିମ୍। ନେଗେଟିଭିଟି ଯଦି ମଣିଷ ଭିତରେ କ୍ରିଏଟ୍ କରେ, ଯାହାଫଳରେ କି ଯେକୌଣସି ଭୂତାଣୁ ଆମ ଭିତରେ ହଁ ମୋତେ କାଳେ ଥଣ୍ଡା ହେଇଯିବ କି ଜ୍ୱର ହେଇଯିବ କି, ଏଇ ଭାବଟା କ୍ରିଏଟ୍ କରେ।
ଆପଣ ଗୋଟେ ବଢ଼ିଆ କଥା କହିଲେ କି ଆମେ ଯଦି ଦେଖିବା ଆମ ଶରୀର ମନ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ମନ ଷ୍ଟ୍ରଙ୍ଗ ରହିଲା ତାହେଲେ ଶରୀର ଉପରେ ତାର ମଧ୍ୟ ପ୍ରଭାବ ରହିବ। ଅନେକ ସମୟରେ ଉଦାହରଣ ମଧ୍ୟ ଦେଖିଛେ। ଆମ ସହିତ ଡାକ୍ତର ଧର ମଧ୍ୟ ଅଛନ୍ତି। ଡାକ୍ତର ଧର, ଆଉ ଗୋଟେ କଥା କୁହାଯାଉଛି କି ସିରିଏଲ ଟେଷ୍ଟ କରାଯିବ। ବର୍ତ୍ତମାନ 3-4 ସପ୍ତାହ ପରେ ପୁଣି ଥରେ ଆରଏମ୍ଆରସି ତରଫରୁ କୁହାଯାଉଛି କି ସିରିଏଲ ଟେଷ୍ଟ କରାଗଲା ପରେ, ମାନେ ଅର୍ଥାତ୍ ସେରୋ ସର୍ଭେ କରାଯିବ, ତାପରେ ପ୍ରକୃତ ତଥ୍ୟ ଆସିବ। ପ୍ରକୃତରେ ଯେଉଁ ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଛି ବର୍ତ୍ତମାନ ହେଇନି ବୋଲି କୁହାଯାଉଛି, କିନ୍ତୁ ଯଦି ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ଲୋକମାନଙ୍କ ଭିତରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହେଉଛି, କିଭଳି ହେଉଛି, ପ୍ରକୃତରେ ଏଇଟା ହିଁ ଚିକିତ୍ସାର ଉପାୟ ବା ଏସବୁ ଅନେକ ପଏଣ୍ଟ ସାମ୍ନାକୁ ଆସିବ।
ହଁ, ନିଶ୍ଚୟ। ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ହର୍ଡ ଇମ୍ୟୁନିଟି ହେଉଛି ଏହା ପାଇଁ ସବୁଠୁ ପ୍ରଥମ ବିକଳ୍ପ। କାହିଁକି ନା ଆମେ ଯଦି ହର୍ଡ ଇମ୍ୟୁନିଟି ଡେଭଲପ କରିଯିବା, ଯୋଉଟା 60ରୁ 70% ଲୋକ ତାଙ୍କ ଭିତରେ ଇମ୍ୟୁନିଟି ଡେଭଲପ କରିଦେବେ ଏଇ ଭାଇରସ ପାଇଁ, ଆମେ ତା ପାଖକୁ ସମ୍ଭବତଃ ପ୍ରୋଟେକ୍ଟେଡ ହେଇଯିବୁ। କିନ୍ତୁ ଆମ ପାଖରେ ଉପାୟ ଏଇଥିପାଇଁ ନଥିଲା, କାରଣ ଆମର ପାଖାପାଖି 6%ରୁ ଅଧିକ ବୃଦ୍ଧ ଲୋକ ଅଛନ୍ତି, ଯୋଉମାନେ ସବୁଠୁ ବେଶୀ ଆକ୍ରାନ୍ତ ହେଲେ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି। ଆମ ଦେଶ ପୃଥିବୀରେ ଡାଇବେଟିସର ଦ୍ୱିତୀୟ ଅଛି। ତେଣୁ ୟଙ୍ଗ ଲୋକମାନେ ବି ଯଦି ଆପଣ ହର୍ଡ ଇମ୍ୟୁନିଟିକୁ ଯାଇଥାନ୍ତେ, ସମ୍ଭବତଃ ଯେହେତୁ ଦେଖାଯାଇଛି ଡାଇବେଟିସ୍, ବ୍ଲଡ ପ୍ରେସରରେ ମଧ୍ୟ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ତେଣୁ ମୃତ୍ୟୁ ହାର ବହୁତ ଅଧିକା ହେଇଥାନ୍ତା। ତେଣୁ ଆମ ସମ୍ବଳ ଆଉ ଆମର ପରିସ୍ଥିତିକୁ ନେଇକି ଆମେ ହର୍ଡ ଇମ୍ୟୁନିଟିକୁ ଯାଇନଥିଲେ। ଆମେ ପ୍ରୋଟେକ୍ଟିଭ ମେଜର ନେଇଥିଲେ, ଯୋଉ ଲକଡାଉନ ହଉ, ସଟଡାଉନ ହଉ, ୟା ମାଧ୍ୟମରେ ଆମେ ଆମର ବ୍ୟବସ୍ଥାକୁ ସୁଦୃଢ କରିବାକୁ ଚେଷ୍ଟା କରିଥିଲେ। ଆମେ ଧୀରେ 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 ଆମେ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ। ବର୍ତ୍ତମାନ ଦିଟା ଜିନିଷ ସର୍ଭିଲାନ୍ସ ହଉଛି। ଗୋଟେ ଆକ୍ଟିଭ ସର୍ଭିଲାନ୍ସ, ଯୋଉଥିରେ ଆମେ ପଜିଟିଭ କେସକୁ ଆଇସୋଲେଟ କରୁଛୁ, ସୋ that ଏମାନେ ସ୍ପ୍ରେଡ କରିପାରିବେନି। କିନ୍ତୁ ଆମେ ଦେଖୁଛୁ, ଯେମିତି ଆପଣ କହୁଛନ୍ତି, ଗୋଷ୍ଠୀ ସଂକ୍ରମଣ ହବାର ଚାନ୍ସେସ୍ ବହୁତ ବେଶୀ ଅଛି, କାହିଁକି ନା ପ୍ରତିଦିନ ଆମର ଲୋକାଲ କେସେସ୍ ଗୁଡା ବଢି ବଢି ଚାଲୁଛନ୍ତି। ଯଦି 1000ରୁ କେସ୍ ଦେଖିବେ, 300 ସମଥିଙ୍ଗ କେସ୍ ଅଛି ଲୋକାଲ ସଂକ୍ରମଣ। ୟା ଗୋଟେ ମାଧ୍ୟମ, ଏଇଟା ଗୋଟେ ଆମ ପାଇଁ ଇଣ୍ଡିକେସନ ହେଇପାରେ ଯେ ଆମେ କମ୍ୟୁନିଟି ଲେଭେଲରେ ସମ୍ଭବତଃ ସ୍ପ୍ରେଡ ହେଇଯାଉଛି। ଯଦି କମ୍ୟୁନିଟିରେ ସ୍ପ୍ରେଡ ହେଲା, ଯୋଉମାନଙ୍କର ଇମ୍ୟୁନିଟି ଅଛି ସେମାନେ ଲକ୍ଷଣ ବିହୀନ ରହିବେ, ଯୋଉଟା କି ଆମେ ଯଦି ଆଣ୍ଟିବଡି ଟେଷ୍ଟ, ଯୋଉଟା ସିରୋ ସର୍ଭିଲେନ୍ସ ବର୍ତ୍ତମାନ କରୁଛନ୍ତି, ତାଙ୍କୁ ଆମେ ଡିଟେକ୍ଟ କରିପାରିବା। ଯେମିତି ମ୍ୟାଡାମ କହିଛନ୍ତି, ଆପଣ ଡାଟା କହିଲେ କିଛି ପରସେଣ୍ଟ ଲୋକ ଏବେ ପଜିଟିଭ ଆସୁଛନ୍ତି। ସମ୍ଭବତଃ ଆମେ ବହୁତ ଲୋକ ଏକ୍ସପୋଜର ହେଲେ ଗ୍ରାଜୁଆଲି ଯେତେବେଳେ ଟାଇମ ଲାଗେ, 2 ସପ୍ତାହ ପରେ ଏଇ IgG antibody full phase develop କରେ। ତେଣୁ ଆଉ ଗୋଟେ ଫେଜରେ ଯେତେବେଳେ ଆମେ ତାକୁ ଟେଷ୍ଟ କରିବା, ସମ୍ଭବତଃ ଆମ ପାଖରେ ଆଣ୍ଟିବଡି ଆହୁରି ବେଶୀ ପ୍ରଡ୍ୟୁସ ହେଇଯାଇଥିବ। ତେଣୁ ଏଇଟା ପଜିଟିଭ ଆସିବାର ଚାନ୍ସେସ୍ ବହୁତ ବେଶୀ ଅଛି। ଯଦି ଗୋଷ୍ଠୀ ସଂକ୍ରମଣ ହୁଏ, ଯୋଉଟା କି ଆଗତ ଭବିଷ୍ୟତକୁ ଆମେ ଆଶା କରିବା ନାହିଁ, କାରଣ ଆମେ କଣ୍ଟେନମେଣ୍ଟ କରିବାକୁ ଚେଷ୍ଟା କରୁଛୁ, ଲକଡାଉନ ସଟଡାଉନ କରି ସଂକ୍ରମଣକୁ ଚେକ୍ କରିବାକୁ ଚେଷ୍ଟା କରୁଛୁ। ଯୋଉ ଆମେ ଯଦି ଆଶା କରିବା ଆମର ସଂକ୍ରମଣ ହେଇଯାଇଛି, ଯୋଉଟା କି ଆଗରୁ ଆରଏମଆରସି ପକ୍ଷରୁ ଚେକଅପ୍ କରାହେଇଛି, କୁହାହେଇଛି ଯେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ଏଇ ସିରୋ ସର୍ଭିଲେନ୍ସ ଦ୍ୱାରା ଜାଣିପାରିବା କେତେ ଲୋକ ଏକ୍ସପୋଜର ହେଇଛନ୍ତି, ଲକ୍ଷଣ ବିହୀନ ରହିଛନ୍ତି, କିନ୍ତୁ ତାଙ୍କ ଭିତରେ ରୋଗ ପାଇଁ ଇମ୍ୟୁନିଟି ଡେଭଲପ କରିଯାଇଛି। ତେଣୁ ଗୋଟେ ପରିମାପକ ହବ ଆମ ସୋସାଇଟିର ଇମ୍ୟୁନିଟି କେତେ ଡେଭଲପ କରିଛି, ସୋ that ଆମେ ଆମର ଷ୍ଟ୍ରାଟେଜି ଡେଭଲପ କରିପାରିବା ଟ୍ରିଟମେଣ୍ଟ କରିବା ପାଇଁ।
କିନ୍ତୁ ଇମ୍ୟୁନିଟି ମନକୁ ମନ ଡେଭଲପ ହେଇପାରିବ କି? କାରଣ ଆମେ ଯେମିତି କଥା ହଉଛେ ବର୍ତ୍ତମାନ ସମୟ ତ ଡାକ୍ତର ମିଶ୍ର ଯାହା କହୁଛନ୍ତି କି ହେଇପାରିବ, ସେଥିପାଇଁ ମନୋବଳ ମଧ୍ୟ ଆବଶ୍ୟକ। ତା ସହିତ ଆପଣଙ୍କ ଖାଇବା ପିଇବା କଥା କୁହନ୍ତୁ ବା ଚାଲିଚଳନ କଥା କୁହନ୍ତୁ, ସବୁ କିଛି ବାଲାନ୍ସ ଲାଇଫଷ୍ଟାଇଲ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇଟା ମନକୁ ମନ ତିଆରି ହେଇପାରିବ କି ବିନା ଔଷଧରେ?
ନିଶ୍ଚୟ ହେଇପାରିବ। ଯୋଉଥିରେ ଆମେ ଦେଖୁଛୁ ଆମର 80% ଲୋକ ବିନା ଲକ୍ଷଣରେ କିମ୍ବା ଅଳ୍ପ ଲକ୍ଷଣରେ ଇମ୍ପ୍ରୁଭମେଣ୍ଟ ହେଇଯାଉଛି। ସେଇଥିପାଇଁ ଆମକୁ ଗୋଟେ ସୁଷମ ଖାଦ୍ୟ ଆଉ ସୁସ୍ଥ ହୋଇ ରହିବାକୁ ପଡିବ। ଆମେ କହିଛୁ, ଯୋଉମାନଙ୍କୁ ଇମ୍ୟୁନିଟି ଭଲ ଅଛି ସେମାନେ ହିଁ ଇମ୍ପ୍ରୁଭ କରିଯାଉଛନ୍ତି। ଆମେ ଯୋଉମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ବହୁତ ନିୟମ କୋହଳ କରିଦିଆଯାଇଛି, ବହୁତ ଲୋକ ବାହାରକୁ ଯାଉଛନ୍ତି, କର୍ମସଂସ୍ଥାନରେ ଅଛନ୍ତି, ବହୁତ ଜାଗାରେ ସେମାନେ ବାହାରକୁ ଏକ୍ସପୋଜର ହଉଛନ୍ତି। ସମ୍ଭବତଃ ଆମେ ଯଦି ଟିକେ ଟିକେ ଏକ୍ସପୋଜର ହବା, ଯେମିତି ଆମେ କହିଛୁ ହର୍ଡ ଇମ୍ୟୁନିଟି ଡେଭଲପ କରିବା, ଯଦି ବହୁତ ବେଶୀ ଏକ୍ସପୋଜର ହେଇଯାଉ ଆମେ ଭାଇରସର, ତାହେଲେ ଆମକୁ ଭାଇରସର ଓଭରଲୋଡ ହେଇକି ସମ୍ଭବତଃ କୌଣସି କମ୍ପ୍ଲିକେସନ ହେଇପାରେ। ଯଦି ଆମେ ମାସ୍କ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ତା ସତ୍ତ୍ୱେ ବି ଆମେ ଟିକେ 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 ଏକ୍ସପୋଜର ହବା, ଏଇ ଭାଇରସ ଏଗେନଷ୍ଟରେ ଆମର ଆଣ୍ଟିବଡି ପ୍ରଡ୍ୟୁସ ହବା, କିଛି ଦିନ ଭିତରେ ଯୋଉମାନଙ୍କର ଇମ୍ୟୁନିଟି ଭଲ ଅଛି ସେମାନେ ଆଣ୍ଟିବଡି ପ୍ରଡ୍ୟୁସ ହେଇ ଇମ୍ୟୁନ ହେଇଯିବେ, ଯୋଉଟା କି ଆମେ ହର୍ଡ ଇମ୍ୟୁନିଟି ବୋଲି କହୁଛୁ। ହର୍ଡ ଇମ୍ୟୁନିଟି ହବା ପାଇଁ ଇମ୍ୟୁନିଟି ଠିକ ଥିବା ଦରକାର ଅଛି, ଯୋଉଥିପାଇଁ ଆମର ସ୍ୱାସ୍ଥ୍ୟ ଠିକ ରହିବା ପାଇଁ ମନ ଶରୀର ଦିଟି ଯାକ ସୁସ୍ଥ ରହିବା ଦରକାର ଅଛି।
ଆଜ୍ଞା ଡାକ୍ତର ଧର, ଦିଲ୍ଲୀରେ ମଧ୍ୟ ଆପଣ ଦେଖିବେ 11 ସହର କଥା ମୁଁ କହୁଥିଲି, ଯେଉଁ କଣ୍ଟେନମେଣ୍ଟ ସହରରେ ଏ ଟେଷ୍ଟ କରାଯାଇଥିଲା, ସିରୋ ସର୍ଭେ କରାଯାଇଥିଲା, ଦିଲ୍ଲୀକୁ ମଧ୍ୟ ଇନକ୍ଲୁଡ କରାଯାଇଥିଲା। 46 ଲୋକ ପ୍ରାୟ ପାଖାପାଖି କରୋନା ପଜିଟିଭ ଥିଲେ ଆଉ ଦେଖାଯାଇଥିଲା କି ପ୍ରାୟ ବିନା ଟ୍ରିଟମେଣ୍ଟରେ ସେମାନେ ସବୁ ଭଲ ହୋଇଥିଲେ, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ତିଆରି ହେଇଥିଲା।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ଯେହେତୁ କରୋନା ପଜିଟିଭ ହେଲେ ମଧ୍ୟ ସେମାନେ ବିନା ଲକ୍ଷଣରେ ଆଉ ବିନା ଟ୍ରିଟମେଣ୍ଟରେ ଠିକ ହେଇଯାଉଛନ୍ତି। ତେଣୁ ସରକାର ସେଇଥିପାଇଁ, ଦିଲ୍ଲୀ ସରକାର ହଉ, ମହାରାଷ୍ଟ୍ର ସରକାର ହଉ, ବର୍ତ୍ତମାନ ଓଡ଼ିଶା ସରକାର, ଯୋଉମାନେ ପଜିଟିଭ ବିନା ଲକ୍ଷଣ ଆଉ କମ୍ପ୍ଲିକେସନ ନାହିଁ, ସେମାନଙ୍କର କୌଣସି କୋମର୍ବିଡିଟି ନାହିଁ, ଡାଇବେଟିସ୍ ନାହିଁ, ବ୍ଲଡ ପ୍ରେସର ନାହିଁ, କ୍ୟାନ୍ସର କିମ୍ବା କୌଣସି 60 ବର୍ଷରୁ ଉର୍ଦ୍ଧ୍ୱ ନଥିବ, ସେମାନଙ୍କୁ ଘରେ ଚିକିତ୍ସା ପାଇଁ କୁହାଯାଉଛି। ମୁଖ୍ୟତଃ ଦେଖାଯାଇଛି ଯେହେତୁ ବିନା ଲକ୍ଷଣରେ 80% ଲୋକ ଇମ୍ପ୍ରୁଭ କରିଯାଉଛନ୍ତି, ସେମାନଙ୍କୁ ଘରୋଇ ଚିକିତ୍ସା କଲେ ସେମାନେ ଇମ୍ପ୍ରୁଭ କରିଯିବେ।
ଠିକ ଅଛି ଆଜ୍ଞା ଡାକ୍ତର ଧର, ଆଉ ଅଳ୍ପ ସମୟ ରହିଲା, କିନ୍ତୁ ଗୋଟେ ଟିପ୍ସ ଦେବେ କି ଯେଉଁ ଭିଉଅର୍ସ ଦେଖୁଥିବେ? ହୁଏତ ଆମେ ସମସ୍ତେ ଲଢ଼ିବା ଶିଖିଗଲୁଣି, ସେ ଷ୍ଟ୍ରାଟେଜି ଫଲୋ କରୁଛୁ, ରଣନୀତି ମାନୁଛୁ ଆଉ ସରକାରଙ୍କୁ ସହଯୋଗ କରୁଛୁ, କିନ୍ତୁ କିଭଳି ଭାବେ ଆମେ ହର୍ଡ ଇମ୍ୟୁନିଟି କଥା ଆଲୋଚନା କରୁଛେ, ଇମ୍ୟୁନିଟି ବଢ଼ାଇବା କଥା ଆଲୋଚନା କରୁଛେ, କ'ଣ ଗୋଟେ ଟିପ୍ସ ଦେବେ ଫଳରେ ସମସ୍ତେ ଆକୁ ଆପଣେଇ ପାରିବେ?
ନିଶ୍ଚୟ ଆମକୁ ଆଗତ ଭବିଷ୍ୟତରେ ମାସ ମାସ ଧରି ୟା ସହିତ ସଂଘର୍ଷ କରିବାକୁ ପଡିବ, ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ ନାହିଁ, ସମ୍ଭବତଃ 2021 ଆରମ୍ଭ କିମ୍ବା ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ଆମେ ଯଦି ନିଜେ ସୁସ୍ଥ ରହିବା, ମନ ଶରୀର ଦିଟାକୁ ସୁସ୍ଥ ରଖିବା, ସୁଷମ ଖାଦ୍ୟ ଖାଇବା, ଏକ୍ସରସାଇଜ କରିବା ଏବଂ ମାନସିକ ସ୍ତରରେ ସୁଦୃଢ ରହି ଯେ ସବୁ ନିୟମ ଗୁଡିକ ଆମକୁ ମାନେ ଚେକ୍ କରିବା ପାଇଁ କୁହାଯାଇଛି, ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏଇ ତିନୋଟି ହିଁ ଜିନିଷ ବର୍ତ୍ତମାନ ଅମୋଘ ଅସ୍ତ୍ର ବୋଲି କୁହାଯାଉଛି କରୋନାର ପ୍ରତିକାର ପାଇଁ। ଏସବୁ ମାନିବା ଆଉ ନିଜକୁ ଯଦି ସୁସ୍ଥ ରଖିବା, କେମିତି କରୋନା ବାହାରୁ ନିଜ ଘରକୁ, ନିଜ ପରିବାର ବର୍ଗ ଠାରୁ, କରୋନା ଠାରୁ ଦୂରେଇ ରଖିବା, ଏଇସବୁ ଉପାୟ କଲେ ସମ୍ଭବତଃ ଆମେ କରୋନାର ଯୁଦ୍ଧରେ ଆଗତ ଭବିଷ୍ୟତରେ ବିଜୟ ହେଇପାରିବା।
ନିହାତି। ଡାକ୍ତର ମିଶ୍ର, ଗୋଟେ ଛୋଟ ମଧ୍ୟ ଉତ୍ତର ନେବି ଆପଣଙ୍କ ଠାରୁ, କିଭଳି ଭାବେ ଆମେ ଚ୍ୟାଲେଞ୍ଜ ଦେଇପାରିବା ବର୍ତ୍ତମାନ କରୋନାକୁ, ଯଦି ଇମ୍ୟୁନିଟି ବଢ଼ାଇବା କଥା ଆଲୋଚନା କରିବା?
ଇମ୍ୟୁନିଟି ବଢ଼ାଇବା ପାଇଁ ହେଲେ ମୁଁ ମେଡ଼ିସିନାଲି ଗୋଟେ କଥା କହିବି, ଆଉ ଯେଉଁମାନଙ୍କ ଭୟ ଲାଗୁଛି ସେମାନେ ଗୋଟିଏ ମେଡ଼ିସିନ ଯଦି ଖାଆନ୍ତି, ପ୍ରିଭେଣ୍ଟିଭ୍ ନିଅନ୍ତି ଏବଂ ଗୋଟେ ମାସରେ ଥରେ ବା ଦୁଇଥର ଖାଆନ୍ତି, ତାର ବଡ଼ିର ଇମ୍ୟୁନିଟି ପାୱାର ଗ୍ରୋ କରିଯାଏ। That is Bacillinum. Bacillinum ଗୋଟେ ମେଡ଼ିସିନ ଯେ ତାକୁ ଲଙ୍ଗସଟା ଭାରି ଷ୍ଟ୍ରଙ୍ଗ କରିଦିଏ, କୌଣସି ପ୍ରକାର ଥଣ୍ଡା, କାଶ, ଜ୍ୱର ଏସବୁ ଆସିବାର ସମ୍ଭାବନା ନଥାଏ। ତେଣୁ ଆମକୁ ସେ ମେଡ଼ିସିନ ନେବା ସଙ୍ଗେ ସଙ୍ଗେ ମନଟାକୁ ଦୃଢ଼ କରିବା ପାଇଁ ପଡ଼ିବ, ପଜିଟିଭନେସଟାକୁ ଗ୍ରୋ କରିବା ପାଇଁ ପଡ଼ିବ ମାଇଣ୍ଡରେ।
ଆଉଥରେ ସେ ମେଡିସିନ ନାଁଟା ଦୟାକରି କହିଦେବେ କି?
ମେଡ଼ିସିନଟା ହେଉଛି ବେସିଲିନାମ୍ 30 ବା 200। ଏଟା ତ ଖିଆଯିବ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ରେଗୁଲାର ଫୋର୍ସରେ 2 ମାସ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, ଯେଟା ଆର୍ସେନିକ ଆଲବମ୍ 30 ମୁଁ କହୁଥିଲି ଆଗରୁ, ସେଟା କଣ୍ଟିନ୍ୟୁ କରିବା ପାଇଁ।
ତ ଆମ ପାଖରେ ଉପାୟ ବହୁତ ଅଛି, ସମୟ ସରିଛି, କିନ୍ତୁ ଆପଣ ଯେଉଁ ଅଳ୍ପ ଟିପ୍ସ ବି ଦେଲେ କି କ'ଣ ଖାଇବାକୁ ପଡ଼ିବ, କିଭଳି ଆପଣ ଇମ୍ୟୁନ୍ ପାୱାର ଆପଣ ଷ୍ଟ୍ରଙ୍ଗ କରିବେ, କ'ଣ କରିବାକୁ ପଡ଼ିବ, ଆକୁ ନିହାତି ଭାବରେ ସମସ୍ତେ ଫଲୋ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ। ଆମ ସହିତ ମଧ୍ୟ ଥିଲେ ଡାକ୍ତର ସୁମନ୍ତ କୁମାର ମିଶ୍ର, ହୋମିଓ ଚିକିତ୍ସକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିନା ଚିକିତ୍ସାରେ ସୁସ୍ଥ, ଭୂତାଣୁ ଡରଉଛି, ଗ୍ରାଫ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଉ ଗୋଟେ କଥା ଆଶ୍ୱସ୍ତିର କଥା ହେଉଛି କି ସୁସ୍ଥତାର ହାର ମଧ୍ୟ ବଢ଼ୁଛି ଆଉ ଲୋକମାନେ ଭଲ ହେଉଛନ୍ତି, ବୟସ୍କ ଲୋକ ମଧ୍ୟ ଭଲ ହେଉଛନ୍ତି। ଇଏ ଗୋଟେ ବଡ଼ ଏକ୍ଜାମ୍ପଲ୍। ଆଉ ଯେଉଁ ସମୟରେ ଯଦି ସେରୋ ସର୍ଭେ କଥା କୁହାଯାଉଛି, ହର୍ଡ ଇମ୍ୟୁନିଟି କଥା କୁହାଯାଉଛି, ଆଉ ଲୋକମାନେ ଅଧିକ ସଂଖ୍ୟାରେ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବା ତାଙ୍କ ଭିତରେ ରହୁଛି, ସେମାନେ ଭଲ ହେଉଛନ୍ତି, ଇଏ ନିହାତି ଭାବରେ ବର୍ତ୍ତମାନ ଗୋଟେ ଆଶାର କିରଣ ଆମ ପାଇଁ ସୃଷ୍ଟି କରୁଛି। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।